ମୋଦିଙ୍କ ଫୋକସରେ ଓଡିଶା। ମୋଦିଙ୍କ ପରେ ଓଡିଶା ଆସୁଛନ୍ତି ଅମିତ ଶାହ। ଅମିତ ଶାହଙ୍କ ଗସ୍ତ ପାଇଁ ଉତ୍ସାହିତ ରାଜ୍ୟ ବିଜେପି। ବିକାଶର ଧାରା ଓଡିଶା ସାରା ନାରା ଦେଇ ମୋହନ ସରକାର 2 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି। ସେପଟେ ସରକାର କେବଳ ବର୍ଷ ପୂର୍ତ୍ତି ପାଳନ କରିନାହାନ୍ତି, ନିର୍ବାଚନ ମଣ୍ଡଳୀ ସ୍ତରରେ ମଧ୍ୟ ମନ୍ତ୍ରୀ, ବିଧାୟକ ଓ ସାଂସଦ ହିସାବ ଦେଉଛନ୍ତି। ସେପଟେ ଏକାଧିକ ସରକାରୀ କାର୍ଯ୍ୟକ୍ରମ କରିବାକୁ ମଧ୍ୟ ବଡ଼ ଯୋଜନା କରିଛନ୍ତି ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୟୂରଭଞ୍ଜ ଗସ୍ତ ପରେ ଓଡିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆସନ୍ତା ଜୁଲାଇ 4 ତାରିଖରେ ଓଡିଶା ଆସିବା ପାଇଁ ଚର୍ଚ୍ଚା ହେଉଛି। କେନ୍ଦ୍ରମନ୍ତ୍ରୀ ତାଙ୍କର ଏହି ଗସ୍ତ ସମୟରେ ଏକାଧିକ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଦିନିକିଆ ଗସ୍ତରେ ଓଡିଶା ଆସିପାରନ୍ତି।
ମାସ 4 ତାରିଖ ମାନ୍ୟବର କେନ୍ଦ୍ର ସରକାରଙ୍କର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହ ଓଡ଼ିଶା ଆସିବା ପାଇଁ ପ୍ରସ୍ତାବନା ହେଇଛି ଏବଂ କ'ଣ ସବୁ କାର୍ଯ୍ୟକ୍ରମ ହେବ ସେ ବାବଦରେ ରାଜ୍ୟ ସରକାର ତାର ଲିପିବଦ୍ଧ କରିକରି ପ୍ରସ୍ତାବ ଆକାରରେ ଗୃହ ବିଭାଗକୁ ପଠାଇବେ। ସେଠୁ ଅନୁମୋଦନ ହେଇ ଆସିଲା ପରେ ଯେଉଁ ଯେଉଁ କାର୍ଯ୍ୟକ୍ରମ କେନ୍ଦ୍ର ସରକାର ନିଷ୍ପତ୍ତି କରିବେ କରିବା ପାଇଁ ଓଡ଼ିଶାରେ କରିବେ। କିଛି କାର୍ଯ୍ୟକ୍ରମ ବାବଦରେ କିଛି ଚର୍ଚ୍ଚା ଆଲୋଚନା ହେଇନାହିଁ। ଗତକାଲି ପ୍ରକୃତରେ କନଫର୍ମେସନ୍ ଆସିଲା ଯେ ଆସନ୍ତା ମାସ 4 ତାରିଖ ଦିନ ଗୃହମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିବେ। କେତେ ସମୟ ପାଇଁ ଆସିବେ, କେତେ ସମୟ ଆମକୁ ମିଳିବ ଏବଂ ସେ ସମୟ ଭିତରେ କ'ଣ କ'ଣ କାର୍ଯ୍ୟକ୍ରମ ହେଇପାରିବ ସେ ବାବଦରେ ଆମେ ଅଧ୍ୟୟନ କରିବୁ ଏବଂ ପ୍ରସ୍ତାବ କେନ୍ଦ୍ର ସରକାରକୁ ପଠାଇବୁ। ସେ ରେଡ଼ି ହେଇଗଲାଣି, କନଷ୍ଟ୍ରକ୍ସନ୍ କାମ ସରିଗଲାଣି ଏବଂ ରାଡାରଟା ମଧ୍ୟ ଇନଷ୍ଟଲ୍ ହେଇଗଲାଣି ଏବଂ ତା ଟ୍ରାଏଲ୍ ମଧ୍ୟ ସରିଗଲାଣି। ଏବେ ସମ୍ପୂର୍ଣ୍ଣ ଭାବରେ ରେଡ଼ି ଉଦ୍ଘାଟନ ହେବା ପାଇଁ। ଏବଂ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଲା, ତାଙ୍କୁ ମୁଁ ପ୍ରସ୍ତାବନା କରିଛି ଯେ ଏତେ ବଡ଼ ପାଣିପାଗକୁ ପରିଚାଳନା କରିବାର ଏବଂ ପୂର୍ବ ଅନୁମାନ ଲଗାଇବାରେ ଏଇଟା ବହୁତ ବଡ଼ ସହାୟକ ଓଡ଼ିଶା ପାଇଁ ହେବ। ତେଣୁ ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରନ୍ତୁ ବୋଲିକରି। ମୁଖ୍ୟମନ୍ତ୍ରୀ ସମ୍ଭବତଃ ଇଏ ମାସ ଶେଷ ବେଳକୁ ନହେଲେ ଆସନ୍ତା ମାସ ପ୍ରଥମ ସପ୍ତାହରେ ଡପଲର ରାଡାରର ସମ୍ବଲପୁରରେ ଉଦ୍ଘାଟନ କରିବେ। ବାଲେଶ୍ୱରଟା ମଧ୍ୟ ସମାପ୍ତ ହେବା ପାଇଁ ଯାଉଛି। ଭୁବନେଶ୍ୱରରେ ମଧ୍ୟ ଗୋଟେ ରାଡାର କାମ ଆରମ୍ଭ ହେଇଗଲାଣି। ପୁରୀରେ ମଧ୍ୟ ଗୋଟେ ରାଡାର, 4ଟା ସ୍ଥାନରେ ରାଡାର କାମ ଚାଲିଥିଲା, ଗୋଟିଏ ସମାପ୍ତ ହେଇଗଲାଣି, ଗୋଟିଏ ସମାପ୍ତ ହେବାକୁ ପହଞ୍ଚିଲାଣି ବାଲେଶ୍ୱରଟା। ଭୁବନେଶ୍ୱର, ପୁରୀରେ ମଧ୍ୟ ସମ୍ଭବତଃ ଆଉ ବର୍ଷେ ଭିତରେ ହେଇଯିବ। ଇଏ ସବୁ ରାଡାର ହେଇଗଲା ପରେ ଯେଉଁ ପୂର୍ବ ଅନୁମାନ ପାଣିପାଗକୁ ନେଇକରି ଆମେ ଓଡ଼ିଶାରେ ପାଉଛୁ, ସେଟା ଆହୁରି ଶାଣିତ ହେବ, ଆହୁରି ନିଖୁଣ ହେବ।
ମୋଦିଙ୍କ ଫୋକସରେ ସାରା ଓଡିଶା, ପୂର୍ବୋଦୟର ମୁଖଶାଳା ଓଡିଶା। ଏଥିପାଇଁ ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡିଶା ଗସ୍ତରେ ଆସୁଛନ୍ତି। 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ମୋହନ ସରକାରଙ୍କୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। ଆଉ ଏବେ ଅମିତ ଶାହଙ୍କ ଗସ୍ତ ଉପରେ ରହିଛି ସମସ୍ତଙ୍କର ନଜର। Bureau report, Nandi live.